ସ୍ୱାଭାବିକ ଭାବରେ ଯେତେବେଳେ ଆମେ ସାମ୍ବାଦିକ ସମ୍ମିଳନୀ କରୁ ଆଉ ଆଜିର ସାମ୍ବାଦିକ ସମ୍ମିଳନୀ ଭିତରେ ଆପଣ କିଛି ଫରକ ଦେଖୁଥିବେ। ସେ ଫରକ ପଛରେ ସାରା ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଆମେ ପ୍ରୟାସ କରିଛୁ, ଏକ ସ୍ପଷ୍ଟ ବାର୍ତ୍ତା। ଆପଣମାନେ ସବୁ ବେଶ ଭଲ ଭାବରେ ଅବଗତ ଅଛନ୍ତି, ଆସନ୍ତାକାଲିଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ହିଞ୍ଜିଳିରୁ ସେ 2024 ନିର୍ବାଚନର ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ଠିକ୍ ପୂର୍ବରୁ ଗତକାଲି ସନ୍ଧ୍ୟା ସମୟରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ି ଶଙ୍ଖର ଗୋଟେ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ସେ ପଏଣ୍ଟକୁ ଆସିବା ପୂର୍ବରୁ ଆଉ ଗୋଟିଏ ସ୍ପଷ୍ଟ କଥା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି। ଆସନ୍ତାକାଲି ସେ ଓହ୍ଲାଇବାକୁ ଯାଉଛନ୍ତି। ତା ପୂର୍ବରୁ କିଛି ଲୋକଙ୍କର ବଦହଜମି ଆରମ୍ଭ ହୋଇଗଲାଣି। ଯୋଡ଼ି ଶଙ୍ଖର ଭିଡିଓ ଦେଖି ସେମାନଙ୍କର ରାତିର ନିଦ ହଜିଯାଇଛି। କ'ଣ ପାଇଁ? ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହିଁବୁ, ଯେଉଁ ଭିଡିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଇନଷ୍ଟାଗ୍ରାମ ପୃଷ୍ଠାରେ ଅପଲୋଡ କରିଥିଲେ, ସେଇ ଭିଡିଓ 24 ଘଣ୍ଟାରୁ କମ୍ ସମୟ ଭିତରେ 4 ମିଲିୟନରୁ ଅଧିକା ଭିଉଅରସିପ୍ ତାର ହେଇସାରିଲେଣି। 40 ଲକ୍ଷରୁ ଅଧିକା ଲୋକ ସେଇ ଭିଡିଓକୁ ଦେଖି ସାରିଲେଣି। ଇଏ ହେଉଛି ଇନଷ୍ଟାଗ୍ରାମରେ ରେକର୍ଡ। ଏତେ ସଂଖ୍ୟକ ଭିଉଅର ଇନଷ୍ଟାଗ୍ରାମରେ 24 ଘଣ୍ଟାରୁ କମ୍ ସମୟ ଭିତରେ କେହି ପାଇନଥିଲେ। ଏଇ ରେକର୍ଡ ସଂଖ୍ୟକ ଭିଉଅର ହିଁ କିଛି ଲେଖା, କିଛି ଲୋକ, କିଛି ନେତା ବିରୋଧୀ ଦଳର ସେମାନଙ୍କର ନିଦକୁ ହଜାଇ ଦେଇଛି। ଆଉ ଏଇ ଲୋକପ୍ରିୟତା ହିଁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଈର୍ଷାନ୍ୱିତ କରୁଛି। ଏତେ ଏତେ ବଡ଼ ପରିମାଣର ଭିଉଅରସିପ୍ ଆଉ ସୋସିଆଲ ମିଡିଆରେ ଯେତେବେଳେ ଯୋଡ଼ି ଶଙ୍ଖର ଭିଡିଓ ଟ୍ରେଣ୍ଡ ସେଟ୍ କରୁଛି, ସେତେବେଳେ ସେ ଈର୍ଷାନ୍ୱିତ ହୋଇଯାଉଛନ୍ତି, ସେତେବେଳେ ସେ କ୍ରୋଧାନ୍ୱିତ ହୋଇଯାଉଛନ୍ତି। ସେ କ'ଣ କହୁଛନ୍ତି, ସେ କ'ଣ କରୁଛନ୍ତି, ସେ ନିଜେ ବି ବୁଝିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି। ଈର୍ଷାରେ ଏବଂ କ୍ରୋଧରେ ସେ ନିଜର ହିତାହିତ ଜ୍ଞାନକୁ ହରାଇ ବସୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ସମ୍ବଲପୁରୀ ଲୁଙ୍ଗି ପିନ୍ଧିଥିଲେ, ତାକୁ ସମାଲୋଚନା କରିଛନ୍ତି। ଏଥିପାଇଁ କାରଣ ସେ ଈର୍ଷାନ୍ୱିତ ହୋଇଛନ୍ତି, କ୍ରୋଧାନ୍ୱିତ ହୋଇଛନ୍ତି, ହିତାହିତ ଜ୍ଞାନ ହରାଇ ବସିଛନ୍ତି। ଗୋଟିଏ ଭିଡିଓ 24 ଘଣ୍ଟାରେ 4 ମିଲିୟନରୁ ଅଧିକ ଭ୍ୟୁ କେମିତି ପାଇଲା? ମୁଣ୍ଡ ଉପରେ ନିର୍ବାଚନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଲୋକପ୍ରିୟତା ଯାହା ଉପରକୁ ଉପରକୁ ବଢି ବଢି ଚାଲିଛି ଯେଉଁ ଗ୍ରାଫ, ତାହା ହିଁ ତାଙ୍କୁ ଡରରେ ପକାଇଛି, ତାହା ହିଁ ତାଙ୍କ ମନରେ ଏଇ କ୍ରୋଧକୁ ଜାଗ୍ରତ କରିଛି ଏବଂ ସେ ଅନ୍ୟ କେଉଁ ବାଟ ଆଉ ପାଉନାହାନ୍ତି, ପ୍ରସଙ୍ଗ ପାଉନାହାନ୍ତି। ସେ ପ୍ରସଙ୍ଗ କ'ଣ ଉଠାଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସମ୍ବଲପୁରୀ ଲୁଙ୍ଗିକୁ ପିନ୍ଧିଛନ୍ତି, ତାକୁ ଆଜି ସେ ସମାଲୋଚନା କରିଛନ୍ତି। ଏହା କେବଳ ସମାଲୋଚନା କରିନାହାନ୍ତି, ଏହା ସିଧାସଳଖ ଭାବରେ କହିବାକୁ ଗଲେ ଓଡ଼ିଶାର ପରମ୍ପରା ଆଉ ସଂସ୍କୃତିକୁ ସେ ଅପମାନିତ କରିଛନ୍ତି। ଲକ୍ଷ ଲକ୍ଷ ବୁଣାକାର ଯେଉଁମାନେ ସମ୍ବଲପୁରୀର ଏଇ ଲୁଙ୍ଗିକୁ ତିଆରି କରିଥିଲେ, ଓଡ଼ିଶାର ଲକ୍ଷ ଲକ୍ଷ ସାଧାରଣ ଜନତା ଯେଉଁମାନେ ଲୁଙ୍ଗି ପିନ୍ଧନ୍ତି, ସେମାନଙ୍କ ପ୍ରତି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅପମାନିତ କରିଛନ୍ତି ସେମାନଙ୍କୁ। କାହିଁକି? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାର ଆଖପାଖରେ ବିରୋଧୀ ଦଳର କୌଣସି ନେତା ନାହାନ୍ତି।